ହ୍ୟାଲୋ, ହାଇ ସାଙ୍ଗମାନେ, ମୁଁ ମୁନା ପୁଣି ଥରେ ନେଇ ଆସିକି ନୂଆ ବ୍ଲଗ୍ ଭିଡ଼ିଓ। ଆଉ ଆପଣମାନେ ଦେଖୁଛନ୍ତି ଆଜି ଗୋଟେ ନୂଆ ରେସିପିର। ଆଜି କୁନା ବାବୁ ଆଜି କରୁଛନ୍ତି ରୋଷେଇ। କ'ଣ କରୁଛନ୍ତି କୁନା ବାବୁ? କି ରୋଷେଇ ଚାଲିଛି ଆଜି? ଆଉ ଆଚ୍ଛା, ଏଠି ମାଛକୁ ସବୁ ସାଇଜ୍ କରି ରଖାହେଇଛି। ଆଉ ସେପଟରେ ମାଛ ପାଇଁ ଟମାଟର ପଡ଼ିଲା। କ'ଣ କ'ଣ ମସଲା ପଡ଼ିଥିଲା ମୁଁ ଟିକେ କରିପାରିଲିନି ଭିଡ଼ିଓ ଟିକେ। ଆଉ କ'ଣ କ'ଣ କହିଲେ ଟିକେ, କ'ଣ କ'ଣ ପଡ଼ିଛି ଟିକେ କହୁନାହାନ୍ତି।
ସବୁ ପ୍ରକାର ମସଲା ଆଉ ଟମାଟୋ ଆଉ
ସବୁ ପ୍ରକାର ମାନେ ଯଥା?
ଅଦା, ରସୁଣ, ପିଆଜ, ଲଙ୍କା, ହଳଦୀ, ଲୁଣ, ତେଲ।
ୟାର କ'ଣ କ'ଣ ପଡ଼ିବ ଟିକେ କହିବେ, ଜାଣିକି ସାଙ୍ଗମାନେ ସବୁ ଦେଖିପାରିବେ ଟିକେ। ଯେଉଁମାନେ ଘର ଛଡ଼ା ସାଙ୍ଗମାନେ ସବୁ ଅଛନ୍ତି, ବିଦେଶରେ କାମ ଫାମ କରୁଛନ୍ତି, ସେମାନେ ଏ ରେସିପିକୁ ଶିଖିକି ରଖନ୍ତୁ, କାମରେ ଲାଗିବ ହେଲା। ଆଉ ଆମର ଦେଖିପାରୁଥିବେ, ଆମର ଗୋଟେ ସ୍ୱାଇଁ ଫର୍ଣ୍ଣିଚର ଷ୍ଟୋର ତରଫରୁ ଗୋଟେ ଆମର ଗୋଟେ ଡ୍ରେସ୍ ରହିଛି, ଯାହାକି ଆମେ ସମସ୍ତେ ପିନ୍ଧିଛୁ ସେ ଡ୍ରେସ୍କୁ। ଆଉ ଦେଖିବେ, ସେଇ ଜିନିଷ ପିନ୍ଧିକି ରୋଷେଇ ଚାଲିଛି। ମାନେ କାମ ବନ୍ଦ କରୁଛୁ, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଛି ରୋଷେଇ। ଆଉ କ'ଣ ହେଲା? ଆଉ ସମସ୍ତେ ଖାଲି ଭୋକରେ। ବର୍ତ୍ତମାନ ଟାଇମ୍ ହେଇଯାଇଛି 9:30। କେମିତି କ'ଣ କରି ଖାଲି ରୋଷେଇ କରି ଖାଇବୁ ସେଇ ସବୁ। ଯିଏ ତାର ୟୁନିଫର୍ମ ବି ଆଉ କାଢ଼ି ନାହାନ୍ତି, ସେଇ ହିସାବରେ ଚାଲିଛନ୍ତି ରୋଷେଇ। ଆଉ ହେଲା, ଆଉ ଆମର ଜଣେ ଟହଳିଆ ରହିଛି, ମାନେ ଯେମିତିକି ଚଚକାରୀ ଯୋଉ କହନ୍ତି, ଟହଳିଆ ଜଣେ ରହିଛି ହେଲା। ଆଉ ଟହଳିଆ ଗୋଟେ ରହିଛି, ସେମାନେ ଖାଲି ଧରାଧରି କରି ଇଏ ଖାଲି କରି। ଇଏ ଗୋଟେ ଆମ୍ବୁଲ କ'ଣ କାଟି, ଆମ୍ବୁଲଟା କ'ଣ କରିବି? ଆଚ୍ଛା, କ'ଣ ଇଏ ଖଟା ଖଟା ମିଠା ଖଟା ଲାଗିବ? ଆଉ ଇଏ ମାଇଣ୍ଡ ଆପଣ କେମିତି କ'ଣ ଆସିଲା? ମାନେ ଆପଣ କ'ଣ ଆଗରୁ କ'ଣ ଘର ଛଡ଼ା ହେଇଥିଲେ ନା ଏଇ ଏଠିକି ଟିକେ ଏବେ ହେଇଯାଇଛନ୍ତି?
ହିମାଳୟ
ହେଲା, ଭଲ କରୁଛନ୍ତି, ଭଲ। ଦେଖିବା, ସେ ଖାଇଲା ଟାଇମ୍ ଜଣା ପଡ଼ିବ କେମିତି କ'ଣ ଟେଷ୍ଟ ରହିଛି। ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଆଉ ଏବେ ଛାଡ଼ି ଦଉନାହାନ୍ତି ମାଛ ବି। ଆଉ
ଭିଡ଼ିଓ କରିବା ଦରକାର ଖାଇବା।
ହେଲେ ମାଛ ନା, ମାଛ ଟିକେ ଭାଜିଦେଲେ ଭଲ ହେଇଥାନ୍ତା ନା?
ଦିଅନ୍ତୁ ଭଜା ଅଛି ଭଜା।
ହଁ, ଟିକେ ଭାଜି ଦେଇକି ପକେଇବେ, ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ। ଆଜି ଆଉ କ'ଣ କରିବା? ଆମର ଆଜି ରୋଷେଇ କେତେବେଳେ ସରିବ ଖାଇବା? ଆଜି ରାତି ଅନିଦ୍ରା ହେବାକୁ ପଡ଼ିବ ବୋଧେ ଖାଇବା ପାଇଁ। ହଁ, ଆମ କୁନା ବାବୁ ଏବେ ମାଛ ଭାଜି ଆରମ୍ଭ କଲେ, ଯାହାକି ଦେଖୁଥିଲେ ଟିକେ ତେଲ ବୋଧେ ସର୍ଟ ପଡ଼ିଯାଇଛି, ଦେବା ପାଇଁ ଚାଲିଛନ୍ତି। ଆପଣ ଛାକି ଦେବେ ଲାଗୁଛି, ଛାକି ଦେବେ ବୋଧେ। ଆଉ ହଉ ହଉ, ଏପଟେ ଚାଲ। ସେପଟେ ଆମର ସବୁ ଖାଇବା ପାଇଁ ସବୁ ରାହାପିଆ ହେଇକି ସବୁ ଶୋଇଛନ୍ତି ଏ ପିଲାମାନେ। ଇଏ ଗୋଟେ ରହିଛି ଆମର ତାଳଚେର ଭିଖାରୀ, ଇଏ ଗୋଟେ ରହିଛି ଆମର ଡାଙ୍ଗ ଭିଖାରୀ, ସେପଟେ ସିଏ ରହିଛି ଗୋଟେ କ'ଣ ସେଟା ଆମର ଦ୍ରୌପଦୀ ମୁର୍ମୁ ହେଲା। ଆଉ ଦେଖିପାରୁଥିବେ ଏପଟରେ ଆଉ ସେ ରେସିପିର ଆଉ କ'ଣ ଦେଖେଇବି ଆପଣମାନଙ୍କୁ। କୁନା ପୁରା ଜୋରଦାର ଚାଲିଛି। କ'ଣ ଭାତ ହେଇଯାଇଛି? ଯାହାକି ଜାଣିପାରୁଥିବେ, ଇଏ ସବୁ ଲବରିଆ ସବୁ। ଏମାନେ ହଁ ଜଣେ ରହିଛି। ହଁ, ମାନେ ଆମେ ଅଲରେଡ଼ି ଜାଣିଛୁ ଆପଣଙ୍କୁ, ଆପଣ ଆଉ ହାତ ଧରି ଜଣେଇବାକୁ ପଡ଼ିବ, ଆମେ ଜାଣିଛୁ। ଆଉ ଏମାନେ ସବୁ ରାହାପିଆ ହେଇକି ଅଛନ୍ତି, ଖାଲି ମାଛ ଝୋଳ ହବ ମାନେ ସାଙ୍ଗେ ସାଙ୍ଗେ ଖାଇବେ ହେଲା। ଇଏ ସବୁ ଡ୍ୟୁଟିରେ ଆସୁଛନ୍ତି, ମାନେ ଯେମିତି ଗୋଡ଼ା ଧରିକି ସବୁ ଶୋଇ ପଡୁଛନ୍ତି। ଆଉ ଆପଣ ଜାଣିକି ରୁହନ୍ତୁ, ଯାହା ଦେଖିବେ ଲାଷ୍ଟ ବେଳକୁ ମୁଁ ଦେଖିବି ତରକାରୀ କେମିତି ହେଇଛି ଆଉ ଟେଷ୍ଟ କରି ନିଶ୍ଚିତ ଆପଣଙ୍କୁ ଜଣେଇବି। ଦେଇକି ଯଦି ଭଲ ଲାଗିବ ତାହେଲେ ମୁଁ ନିଶ୍ଚିତ ଆପଣଙ୍କୁ ଜଣେଇବି। ଆପଣ ଘର ଛଡ଼ା ହେଲା ପରେ ବି ଆପଣ ଏ ରେସିପି କରି ଖାଇପାରିବେ। ବର୍ତ୍ତମାନ ଆମ ରେସିପି ରେଡି ହେଇଯାଇଛି। ଦେଖିବାକୁ ପୁରା ବଢ଼ିଆ ବଢ଼ିଆ କରି କରିଛନ୍ତି। ଆଉ ଆମର ସବୁ ରାହାପିଆ ସବୁ ଉଠି ପଡ଼ିକି ସବୁ ବସି ପଡ଼ିଛନ୍ତି ସବୁ ଖାଇବା ପାଇଁ। ଆଉ ଆମର ଆଗେ ବସି ପଡ଼ିଛନ୍ତି, ଆମର ରେସିପି ସିଏ ଆଗେ କରିଛି, ଯିଏ ଆମର ତିଆରି କରିଛନ୍ତି। ଆମର ଚଚକା ଦେଖିପାରୁଥିବେ, ସିଏ ତ ଏବେ ପାଣି ବଟଲ ସବୁ ପାତି କରୁଛି, ତାଙ୍କ ଦାୟିତ୍ୱ ପ୍ରବଳ ହେଲା। ସିଏ ସବୁ କିଛି କଲା ପରେ ପତ୍ର ଫତ୍ର ସବୁ ହେଇ ପଡ଼ିଲା। ଆମେ ବର୍ତ୍ତମାନ ସବୁ ଖାଇବା ଷ୍ଟାର୍ଟ କରିବୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।